ନୁହଁ, ମୁଁ ଲୋକଙ୍କ ସେବା କରିବା ମୋର ଧର୍ମ। ତେଣୁ ଦଳରେ ଆଉ ମୋ ଭଳିଆ ନେତା କେହି ରହିଲେନି, ତେଣୁ ମୋତେ ସହଯୋଗ ମିଳିଲାନି ଲୋକଙ୍କ ପାଇଁ ସେବା କରିବାକୁ। ତେଣୁ ଭାରତୀୟ ଜନତା ପାର୍ଟିରେ ସତୁରା ମୋର 20 ବର୍ଷ ସମ୍ପର୍କ, ତେଣୁ ତାଙ୍କର ସହଯୋଗ ପାଇ ମୁଁ ଲୋକଙ୍କ ସେବା କରିବା ପାଇଁ ଏ ଦଳକୁ ଆଗେଇ ଆସିଛି। ଆଉ ଭବିଷ୍ୟତରେ ଲୋକଙ୍କ ସେବା ମୋର ଧର୍ମ। ତେଣୁ ଦଳରେ ନ ରହି ଯଦି ଏମିତି ନିଜେ ତ କିଛି କରିହବନି, ସରକାର ଦଳରେ ନ ରହି କିଛି କରିହବନି। ତେଣୁ ଲୋକଙ୍କ ସେବା ପାଇଁ ମୁଁ ଏ ଦଳରେ ଯୋଗ ଦେଇଛି ଯେ ଲୋକମାନେ ଯେମିତି ଉପକୃତ ହୁଅନ୍ତୁ, ଲୋକଙ୍କର ସେବା ମୁଁ ସବୁଦିନ ପାଇଁ କରିବି। ଆମର କୌଣସି ଉଦ୍ଦେଶ୍ୟ ନାହିଁ ଯେ ହଁ କଣ ହବ।
ସମାବେଶ ଯେମିତିଆ ସମାବେଶ ଭୁବନେଶ୍ୱରରେ ହବା କଥା, ସେଇଟା ଆପଣମାନେ ସମସ୍ତେ ମିଳିମିଶିକିରି ଶତ୍ରୁଘ୍ନ ବାବୁଙ୍କ ନେତୃତ୍ୱରେ ଆପଣ ସମସ୍ତେ ଏଇଟା ଭୁବନରେ କରିଦେଲେ। ମୋହନ ସରକାରକୁ ଆଜି 2 ବର୍ଷ ପୁରିଲା, ମୋଦି ସରକାରକୁ 12 ବର୍ଷ 17 ଦିନ ପୁରିଲା। ଏଇ ପୂର୍ତ୍ତି ଉତ୍ସବ ପ୍ରଭୁ ବୁଦ୍ଧେଶ୍ୱରଙ୍କ ଆଶୀର୍ବାଦରେ ଆଜି ଏ ବିଶାଳ ସଂକଳ୍ପ ସମାବେଶ ଆଜି ଏକ ଭଲ ପରିବେଶରେ ହେଲା ଏବଂ ଆମର ରାଜ୍ୟ ସରକାରର ମନ୍ତ୍ରୀ ଆଉ ବାକି 5 ଜଣ ବିଧାୟକ ବିଧାୟିକା ଏ ସମସ୍ତେ ଆସି ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଆଉ ମୁଁ ତ ସବୁ ସଭା ସମିତିକୁ ଯାଇ ଲୋକଙ୍କର ଯାହା ଅଭାବ ଅସୁବିଧା ତାକୁ ମୁଁ ଶୁଣେ ଏବଂ ପାରୁ ପର୍ଯ୍ୟନ୍ତ ଅଫିସର ମାନଙ୍କୁ ସେଇଠୁ ଫୋନ କରେ। ଏଇଟା ମୋ ପାଇଁ ଆଜି ଏକ ଆନନ୍ଦର ମୁହୂର୍ତ୍ତ।
ମୋହନ ସରକାର ଆଜି ସ୍ୱତନ୍ତ୍ର ଘୋଷଣା କଣ କଲେ? ମୋହନ ସରକାର ଆଜି
ମୋହନ ସରକାରଙ୍କର ଆଜିର ଯୋଜନା ହଉଛି, ପ୍ରତିଦିନ ତ ପ୍ରତି ମାସରେ ନୂଆ ନୂଆ ଯୋଜନା ହଉଛି। ଆଜି ହଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ହବ 4ଟା ବେଳେ, ଯୋଉଥିରେ କି ରାଜ୍ୟ ରାଜକୋଷରୁ ନିଡି ଲୋକମାନଙ୍କୁ ଆଉ ଅତିରିକ୍ତ 5 କିଲୋ ଚାଉଳ ମିଳିବ।
କାମାକ୍ଷାନଗର ଭୁବନ ଦେଇ ଯାଇଥିବା ରେଳପଥରେ କେବେ ଯାତ୍ରୀବାହୀ ରେଳ ଚାଲିବାର ଯୋଜନା?
ଯାତ୍ରୀବାହୀ ରେଳପଥ ରେଳ ଚାଲିବା ପାଇଁ ମୁଁ ନିର୍ବାଚିତ ହେବା ପରଠାରୁ ଲଗାତାର ଲାଗିଛି। ଏଥିରେ MLA ମାନଙ୍କୁ ମଧ୍ୟ ଇନଭଲ୍ଭ କରିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ହେଲେଣି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ରୁଚି ନେଇଛନ୍ତି। ରେଳମନ୍ତ୍ରୀଙ୍କୁ ମୁଁ ବାରମ୍ବାର କହୁଛି, ମୁଁ ଆଶା କରୁଛି ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ଭିତରେ।
ବର୍ଷ ତଳେ ଏ ଲାଇନଟି ସିଧା ଦିଆଯାଇଥିଲା, କିନ୍ତୁ ବିଗତ ଦିନରେ ୟୁପିଏ ସରକାର ଅମଳରେ କିଛି ଅଗ୍ରଗତି ହେଇନଥିଲା। ମୋଦି ସରକାର ଆସିଲା ପରେ ତାର ଦ୍ରୁତ ଗତିରେ ବିକାଶ କରୁଛି। ଆମେ ଚେଷ୍ଟା କରୁଛୁ ଜଲ୍ଦି ଏବଂ ୱାଗନ ଯିବା ଆସିବା ଆରମ୍ଭ କରୁଛି। ଆମ ଚେଷ୍ଟା ଚେଷ୍ଟା କରି ସମସ୍ତ ଅଭିଯୋଗ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଧାୟକ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛୁ, କେନ୍ଦ୍ର ସରକାରକୁ ପଠାଇଛନ୍ତି। ଏଥିରେ ଗୋଟିଏ ପାସେଞ୍ଜର ଟ୍ରେନ ତା ପାଇଁ ଯୋଜନା ହେଇଛି। ଦେଖନ୍ତୁ, ଆମ ରାଜ୍ୟରେ ସରକାର କରିବାଟା 2 ବର୍ଷ ହେଲା, କେନ୍ଦ୍ରରେ 12 ବର୍ଷ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉପଲବ୍ଧିରେ ବହୁତ ବିକାଶରେ ବହୁତ ଲୋକ ଅନୁପ୍ରାଣିତ ହେଉଛନ୍ତି। ବିଭିନ୍ନ ଦଳ, ବିଶେଷ କରି କଂଗ୍ରେସ, ବିଜୁ ଜନତା ଦଳର ଯେଉଁମାନେ ଆଗ ଧାଡ଼ିରେ ଥିଲେ, ସେମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି ବିଜେପି ପ୍ରତି। ସେମାନେ ଆକୃଷ୍ଟ ଆମ ବହୁତ ଏଠି ବିଜେପି ଆମ ସମସ୍ତଙ୍କୁ ସାଦରେ ଗ୍ରହଣ କରୁଛୁ। ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ଭଲ ଭାବରେ କାମ କରିବେ। ଆଜି କେନ୍ଦ୍ର ସରକାର ବିଗତ ଦିନରେ ବିଜୁ ଜନତା ଦଳ ଚାଉଳ କହିକି ଲୋକଙ୍କୁ ଭୋଟ ନଉଥିଲା। ୟା ଭିତରେ ଜନସାଧାରଣ ଜାଣିଗଲେ ପ୍ରକୃତରେ କେନ୍ଦ୍ର ଦଉଛି, ନାମକୁ ବୁଝିଗଲା ପରେ କେତେ ଚାଉଳ କିଏ ଦଉଛି, ସେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅନ୍ନ ଯୋଜନାରେ ଆଉ 5 କିଲୋ ଚାଉଳ ପ୍ରତ୍ୟେକ ହିତାଧିକାରୀ ଦଉଛନ୍ତି। ଆଜି ତାହା ଘୋଷଣା ହେଇଥିଲା ପୂର୍ବରୁ, ଆଜି ଆନୁଷ୍ଠାନିକ ହିସାବରେ 4ଟା ବେଳେ ସମସ୍ତେ ଉଦ୍ଘାଟନ କରିବେ। କେନ୍ଦ୍ରରେ ଉଦ୍ଘାଟନ ହେବ। 5 କିଲୋ।
ଚାଉଳ ପାଇବେ।
24 ମସିହା ନିର୍ବାଚନ ପରେ ବିଶେଷ କାମାକ୍ଷାନଗରରେ ମୁଁ ବିଜେଡି, ବିଜେପି, କଂଗ୍ରେସ କିଛି ଭାବିନି। ଆଜି ଅନେକ ଖୋଜିଲୁ କାହାକୁ ମିଶେଇବୁ, କେହି ଆଉ ନାହାନ୍ତି ମିଶିବାକୁ। ଯୋଉମାନେ ଥିଲେ ସେମାନେ ଆଜି ମିଶିଲେ। ଆପଣ ଦେଖିବେ କେତେ କମ ପରିମାଣରେ। ଏଇଠି କିଛି ଦିନ ପୂର୍ବେ କିଛି ବିଜେଡିର ବନ୍ଧୁ କହୁଥିଲେ ପୁରା ବିଜେପି ଚିତପଟାଙ୍ଗ, କଣ 200 300 ଲୋକ ମହିଳା ଆସିଥିଲେ, ବିଜେପି ଚିତପଟାଙ୍ଗ। କିନ୍ତୁ ଆମେ ଆଜି କାହାକୁ ମିଶେଇବୁ ଆଉ ପାଇଲୁ ନାହିଁ, ସମସ୍ତେ ମିଶି ଯାଇଛନ୍ତି। ତେଣୁ ଆଜି ଏ ସମାବେଶ କାମାକ୍ଷାନଗରରେ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଜଣାଇ ଦେଉଛି ବିଜେପି କିଭଳି ଭାବରେ ଏଠି କେତେ ସଂଗଠିତ ଅଛି।